ପୁଣି ତେଜିଲା ସୁବର୍ଣ୍ଣରେଖା ବନ୍ଦର ବିରୋଧୀ ଅଭିଯାନ। ଡଗରା ବେଳାଭୂମି ଡାକବଙ୍ଗଳାଠାରେ ଅନୁଷ୍ଠିତ ହୋଇଥିବା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କଂଗ୍ରେସ ଦେଲା ସରକାରଙ୍କୁ ଚେତାବନୀ। ବନ୍ଦର ଓ ପେଟ୍ରୋକେମିକାଲ ପ୍ଲାଣ୍ଟ ହେଲେ ସରକାରଙ୍କୁ କଡ଼ା ଜବାବ ଦିଆଯିବ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଚୌମୁଖଠାରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରକୁ ଦୀର୍ଘ 14 ବର୍ଷ ଧରି ଭିଟାମାଟି ସୁରକ୍ଷା କମିଟି ବିରୋଧ କରି ଆସୁଥିବା ବେଳେ କିଛି ସରକାରୀ ଦଳର ସ୍ୱାର୍ଥ ବ୍ୟକ୍ତି ଟାଟା କମ୍ପାନୀ ଦ୍ୱାରା ନିଜର ଭିଟାମାଟିକୁ କମ୍ପାନୀ ହାତକୁ ଟେକି ଦେଇ ଅର୍ଥ ରୋଜଗାର କରିବାର ନିଶାରେ ବନ୍ଦର ସପକ୍ଷରେ ଖବର ଦେବା ପାଇଁ ସାମ୍ବାଦିକ ସମ୍ମିଳନୀ କରି ବନ୍ଦର ସପକ୍ଷରେ ଯୁକ୍ତି ବାଢ଼ିବା ସହିତ ବିଭିନ୍ନ ବିଭ୍ରାନ୍ତି କରି ମନ୍ତବ୍ୟ ଦେଇ ବନ୍ଦର ସପକ୍ଷରେ ଜନମତ ପାଇଁ ପ୍ରୟାସ କରୁଛନ୍ତି। ହୀନ ଚକ୍ରାନ୍ତକାରୀଙ୍କ ଇଚ୍ଛା କେବେ ବି ପୂରଣ ହେବ ନାହିଁ ବୋଲି ସମୁଦ୍ର ଉପକୂଳ 24 ନମ୍ବର ଜୋନ୍ର କଂଗ୍ରେସ ଜିଲ୍ଲା ପରିଷଦ ସଦସ୍ୟ ବାବାଜୀ ଦେହୁରୀ, ବାଲିଆପାଳ ବ୍ଲକ ଉପାଧ୍ୟକ୍ଷ ରାଜେଶ ଚୌଧୁରୀ, ଭିଟାମାଟି ସୁରକ୍ଷା କମିଟିର ସଦସ୍ୟ ତୀର୍ଥକୁମାର ନାଗ ଓ ନୂଆଗାଁ ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ ଦାସଙ୍କ ସହ ଛଅଟି ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ଏକତ୍ରିତ ହୋଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବନ୍ଦର ଓ ପେଟ୍ରୋକେମିକାଲ କମ୍ପାନୀକୁ ବିରୋଧ କରିବା ସହିତ ବିନା ବନ୍ଦର କ'ଣ ବାଲିଆପାଳର ବିକାଶ ହୋଇପାରିବ ନାହିଁ ବୋଲି ପ୍ରଶ୍ନ ପଚାରିଥିଲେ।
ପଣ୍ଡା ମହୋଦୟ ଏବଂ ସେତେବେଳର ସାଂସଦ ଯେ ଥିଲେ ରବୀନ୍ଦ୍ର ଜେନା ମହୋଦୟ, ସେ ଆସି ଏ ଡଗରା ବେଳାଭୂମିରେ କୋଟିଏ 68 ଲକ୍ଷ ଟଙ୍କା ମଞ୍ଜୁର କରିଯାଇଥିଲେ ଯେ ଡଗରା ବେଳାଭୂମିର ନବୀକରଣ କରାଯିବ, ତାକୁ ଗୋଟେ ରାଜ୍ୟ ସ୍ତରରେ ସ୍ୱତନ୍ତ୍ର ମାନ୍ୟତା ଦିଆଯିବ, ଗୋଟେ ଡଗରା ବେଳାଭୂମିର ଭୌଗୋଳିକ ପରିବର୍ତ୍ତନ କରାଯିବ। ଆଜି ଦୁର୍ଭାଗ୍ୟ, ତାଙ୍କର ଫଳକ ମଧ୍ୟ ନାହିଁ କି ତାଙ୍କର ଟଙ୍କା କୁଆଡ଼େ ଗଲା ଆଜି ପର୍ଯ୍ୟନ୍ତ ତାର ହିସାବ ମିଳୁନାହିଁ। ଏବଂ ତା ମଧ୍ୟରେ ସେ କହିଛନ୍ତି ଯେ ବନ୍ଦର ହେଲେ ବାଲିଆପାଳରେ ବିଜନେସ୍ ହବ୍ ପାଲଟିବ। ଆଜ୍ଞା, ମୁଁ ମନେ ପକାଇ ଦେଉଛି, ବିଗତ ଦିନରେ ବାଲିଆପାଳର ଯେଉଁ ଉତ୍ତର ଓଡ଼ିଶାର ବିଜନେସ୍ ହବ୍ ହେବ ବନ୍ଦର ହେଲେ କହିଛନ୍ତି ଯେଉଁ ସଭାପତି ମହୋଦୟ, ମୁଁ ତାଙ୍କୁ ମନେ ପକାଇଦିଏ ଯେ ପୂର୍ବରୁ ବାଲିଆପାଳର ବିଜନେସ୍ ହବ୍ ହେବାର ସୁଯୋଗ ମଧ୍ୟ ସେତେବେଳର ନେତା ଓ ନେତୃତ୍ୱମାନେ କରିଯାଇଥିଲେ। ଅର୍ଥାତ୍ ସେତେବେଳେ ଗୋପୀନାଥ ସୂତା କଳ ସ୍ଥାପନ ହେଇଥିଲା, ଝରିଆ ପେପର ମିଲ୍ ହେଇଥିଲା ଏବଂ ଝୋଟ କଳ ଥିଲା। ଯଦି ବିକାଶ କଥା କହୁଛନ୍ତି, ତାକୁ ତ ଆପଣମାନେ ରଖିପାରିଲେନି। ହଜାରେ ଦିନର ହଜାରେ ଶିଳ୍ପ, ଆଜି ବାଲେଶ୍ୱର ଜିଲ୍ଲାର ମେରୁଦଣ୍ଡ ପାଲଟିଥିବା ଯେଉଁ ଶିଳ୍ପାଞ୍ଚଳ, ଇଏ ସମସ୍ତେ ଆଜି କଣିକି ଲାଗିଲାନି, ପୁରା ମାଟିରେ ଧ୍ୱଂସ ହେବା ପାଇଁ ଗଲାନି, ତାର ମାନେ ଇଏ ମିଳୁନି ଆମ। ଇଏ ହେଉଛି ଦୁର୍ଭାଗ୍ୟଜନକ କଥା। ବିର୍ଲା ଟାୟାର୍ସ, ଯିଏକି ସର୍ବବୃହତ ବାଲେଶ୍ୱର ଜିଲ୍ଲାର ନୁହେଁ, ସମଗ୍ର ଭାରତବର୍ଷର ନୁହେଁ, ଏସିଆ ମହାଦେଶର ସର୍ବବୃହତ କମ୍ପାନୀ ଗୋଟିଏ, ସିଏ ଆଜି ଦୀର୍ଘ 2 ବର୍ଷ ହେଲା ତାର କର୍ମଚାରୀମାନେ ପଇସା ପାଇପାରୁନାହାନ୍ତି, ଦରମା ପଇସା ପାଇପାରୁନାହାନ୍ତି। କେତେ ଆନ୍ଦୋଳନ ଗଲାନି, କେତେ କେସ୍ ଖାଇଗଲେନି, ତାର ମଧ୍ୟ ହିସାବ ନାହିଁ।
ଯେଉଁ ପ୍ରେସମିଟ୍ କରିଥିଲେ ସୁବର୍ଣ୍ଣରେଖା ବିକାଶ ପରିଷଦର ସଭାପତି ମୋର ବନ୍ଧୁ ସାମ୍ବାଦିକ ହାରିବନ୍ଧୁ ରାଉତ, ଯିଏକି ପ୍ରତାପପୁର ପଞ୍ଚାୟତର PS member Kaveri ରାଉତଙ୍କର ପ୍ରତିନିଧି, ସିଏ ସୁବର୍ଣ୍ଣରେଖା ବିକାଶ ପରିଷଦ ନାମରେ ଏକ ଦଳୀୟ ସଂଗଠନ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସେ ସଂଗଠନରେ କେବେ ସାଧାରଣ ଜନତାଙ୍କୁ ଦେଖିବା ପାଇଁ ମିଳେନି, କେବଳ ଶାସକ ଦଳ କିଛି ନେତାଙ୍କୁ ଦେଖିବା ପାଇଁ ମିଳେ। ତ ସେ ଯେଉଁ ତାଙ୍କର କହୁଛନ୍ତି ସବୁବେଳେ ବିକାଶ ପୁରୁଷ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ମୁଁ ତାଙ୍କୁ ସିଧା ସିଧା କୁହେ, ସେ ହେଉଛନ୍ତି ବିନାଶ ପୁରୁଷ। କେବେ ବିକାଶ ସେ କରିନାହାନ୍ତି। ତାଙ୍କର ଟାଇମ୍ ଯେଉଁ 5 ବର୍ଷ ଥିଲା, ସେ ଟାଇମ୍ରେ ବାଲିଆପାଳ କ'ଣ ଆଖି ଦୃଶିଆ ବିକାଶ ହେଇଛି ମୁଁ ଜାଣିନାହିଁ କି ମୁଁ ଦେଖିନାହିଁ। ଯେଉଁ ବିକାଶ ବାଲିଆପାଳରେ ହେଇଥିଲା ତାହା 2004 ପୂର୍ବରୁ, 2004 ପାଖରୁ ଏଯାବତ୍ କୌଣସି ବିକାଶ ହେଇନାହିଁ। ସେ ମିଛଟାରେ କେବଳ ଡିଣ୍ଡିମ ପିଟୁଛନ୍ତି ବିକାଶ, ବନ୍ଦର ହେଲେ ବିକାଶ। ବିଶେଷ କରିକି ମୋ ନୂଆଗାଁ ପଞ୍ଚାୟତ ପାଇଁ ଯେଉଁ କହିବି, ଏଫେକ୍ଟେଡ଼ ଅଛି ପେଟ୍ରୋକେମିକାଲ୍ସ। କିଛି ଦିନ ତଳେ ଇଲେକ୍ସନ୍ ଆଗେ ଆଗେ ଭୋଟ ହାତେଇବା ପାଇଁ, ପେଟ୍ରୋକେମିକାଲ ହେଉଛି ଗୋଟେ କେନ୍ଦ୍ରୀୟ ପ୍ରୋଜେକ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ପେଟ୍ରୋକେମିକାଲ। କିନ୍ତୁ ଓଡ଼ିଶାର ବାଣିଜ୍ୟ ମନ୍ତ୍ରୀ ନୁହେଁ, ଶିକ୍ଷାମନ୍ତ୍ରୀ ଆସି କହୁଛନ୍ତି ଯମୁନା ଶୁଣିଲେ ପେଟ୍ରୋକେମିକାଲ ବନ୍ଦ ହେଲା। ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ପେଟ୍ରୋକେମିକାଲ ହେବ, ବନ୍ଦର ହେବ, କିନ୍ତୁ ଶିକ୍ଷାମନ୍ତ୍ରୀ କହୁଛନ୍ତି ପେଟ୍ରୋକେମିକାଲ ବନ୍ଦ ହେଲା। ଏହା କେତେ ଯୁକ୍ତିଯୁକ୍ତ? ନିଜେ ଯିଏକି ଆଜିକି 4 ବର୍ଷ ଧରି ଦକ୍ଷିଣ ବାଲିଆପାଳ ଅଞ୍ଚଳରେ ପାଦ ପକାଇ ନଥିବା ପୂର୍ବତନ MP Rabindra Kumar Jena ଭୋଟକୁ ହାତେଇବା ପାଇଁ ଆସି ଡିକ୍ଲେୟାର କରୁଛନ୍ତି ଏଠି ଦିଆସିଲି କାରଖାନାଟିଏ ହେଲେ ଲୋକଙ୍କ ପରମିସନ୍ ଦରକାର। ଆପଣ କେତେ ଏଠି ବିକାଶ କରିଛନ୍ତି ଆପଣଙ୍କର 5 ବର୍ଷ ଟାଇମ୍ରେ? ପଲ୍ଲୀ ସଭା କେତେ ଥର କରିଛନ୍ତି? କୋଭିଡ଼ ଟାଇମ୍ରେ 3 ଥର ଜନଶୁଣାଣି ହେଲା ତହସିଲରେ, ବାଲିଆପାଳ ମାନେ କେନାଲ ଆରପଟର ଲୋକଙ୍କୁ ନେଇ।
କେନାଲ ଏପଟ ଲୋକଙ୍କ ଦେଖା ନାହିଁ। କେନାଲ ଆରପଟ ଲୋକ କ'ଣ ଯେ ବିକାଶ ପାଇବେ, ସେଇଟା ତ ଆମେ ଜାଣିନୁ। କିନ୍ତୁ ଆମର ଯେ ବିକାଶ ହେବ କି ବିନାଶ ହେବ, ତାହା ଆମେ ବହୁତ ଭଲ ଭାବରେ ଜାଣିଛୁ। କେବଳ ରାଜନୀତିକ ଫାଇଦା ନେବା ପାଇଁ ଟାଟା କମ୍ପାନୀର ଦଲାଲ ସାଜିଥିବା କିଛି ଶାସକ ଦଳର ରାଜନେତାଙ୍କର ଏହା ସ୍ପଷ୍ଟୋକ୍ତି ଯେ ଏଠି ବିକାଶ ହେବ। ଯଦି ବିକାଶ କରିବାର ଅଛି, ବେଳାଭୂମିର ଯେଉଁ ବିକାଶ, ଡଗରାକୁ ଯେଉଁ ବେଳାଭୂମିଟା ବିକାଶ କରିବା କଥା ଆଜିକି 10-12 ବର୍ଷ ପୂର୍ବେ ନିଜେ ମୁଖ୍ୟମନ୍ତ୍ରୀ ଆସି ଶିଳାନ୍ୟାସ କରିଥିଲେ, ସେଇ ବିକାଶ କରନ୍ତୁ। ମୋର ବନ୍ଧୁ ହାଡ଼ି ବନ୍ଧୁ ରାଉତ କାଲି କହିଲେ କ'ଣ ନା ଏଠି ବନ୍ଦର ହେଲେ ବେଳାଭୂମିର ବିକାଶ ହେବ। କାହିଁ ଦୀଘାରେ ତ କାହିଁ ବନ୍ଦର ନାହିଁ, ସେଠି ବେଳାଭୂମିର ବିକାଶ କେମିତି ହେଇପାରିଛି? ଉଦୟପୁରରେ ବନ୍ଦର ନାହିଁ, ସେଠି ବେଳାଭୂମିର ବିକାଶ କେମିତି ହେଇପାରିଛି? ବିନା ବନ୍ଦରରେ କ'ଣ ବେଳାଭୂମିର ବିକାଶ ହେଇପାରିବନି?
ନିଯୁକ୍ତି ଆଶାରେ ବେକାର ଯୁବକ ଯୁବତୀମାନଙ୍କ ମନରେ ରଙ୍ଗୀନ ସ୍ୱପ୍ନ ଦେଖାଇ ବନ୍ଦର ସପକ୍ଷବାଦୀମାନେ ବନ୍ଦର ସପକ୍ଷରେ ଜନମତ ସୃଷ୍ଟି କରି ବନ୍ଦର କାମ ତ୍ୱରାନ୍ୱିତ ହେବାକୁ ପ୍ରଶାସନ ଓ ସରକାରଙ୍କ ଉପରେ ଚାପ ପକାଉଛନ୍ତି। ବାଲିଆପାଳରେ ଥିବା ସୂତା ମିଲ୍ ଆଜି କେଉଁଠି ଆଉ କୋଉ ଭାବରେ ଅଛି? ମିଲ୍ ତିଆରି ହୋଇଥିବା ବାଲିଆପାଳ ଲୋକଙ୍କର ଜମି କାହା ହାତରେ ବୋଲି ପ୍ରଶ୍ନ କରିଥିଲେ। ବାଲେଶ୍ୱରରୁ ଚନ୍ଦନ କୁମାର ଆଣ୍ଡିଆଙ୍କ report, Odia TV live news.